ପ୍ରାଥମିକ ଶିକ୍ଷାକୁ ଡିଜିଟାଲାଇଜେସନ କରିବା ଦିଗରେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଶିକ୍ଷାକୁ ସର୍ବଦା ପ୍ରାଧାନ୍ୟ ଦେଇ ଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାର ବିକାଶ ପାଇଁ ଆଉ ଏକ ଅଭିନବ ପଦକ୍ଷେପ ଆପଣାଇଛନ୍ତି। ଏଣିକି ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକମାନଙ୍କୁ ଟ୍ୟାବ୍ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହା ପାଇଁ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାଦ୍ୱାରା ରାଜ୍ୟରେ ଥିବା 41,447 ସ୍କୁଲର 96,718 ଶିକ୍ଷକଙ୍କର ଶିକ୍ଷାଦାନର ମାନ ବୃଦ୍ଧି ପାଇବ। ଶିକ୍ଷାଦାନ କ୍ଷେତ୍ରରେ ଏହି ଟ୍ୟାବ୍ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାରର ସହାୟତା ପ୍ରଦାନ କରିବ। ଏହା ଜରିଆରେ ପିଲାଙ୍କ ଦକ୍ଷତା ବୃଦ୍ଧି କରାଇବା ସହିତ ପାଠ୍ୟ ବିଷୟବସ୍ତୁର audio, video demo, power point ଓ ପିଡିଏଫ୍ ତିଆରି କରିହେବ। ସେହିପରି ପାଠ୍ୟ ବିଷୟବସ୍ତୁକୁ ଆଧାର କରି ୟୁଟ୍ୟୁବରେ ରହିଥିବା ଭିଡ଼ିଓ ଛାତ୍ରଛାତ୍ରୀଙ୍କୁ ଦେଖାଯାଇପାରିବ। ତା ସହିତ ଅନଲାଇନ୍ ଆଡମିସନ୍, ମିଟିଂ, ଉପସ୍ଥାନ, ଏମ୍ଡିଏମ୍ ତଥ୍ୟ ପରି ଅନେକ ଅନଲାଇନ୍ କାର୍ଯ୍ୟ ବିନା ପେପରରେ ହୋଇପାରିବ। କିନ୍ତୁ ଶିକ୍ଷକମାନେ ଏହାକୁ କୌଣସି ବ୍ୟକ୍ତିଗତ କାମ ପାଇଁ ବ୍ୟବହାର କରିପାରିବେ ନାହିଁ। ମିଳିଥିବା ସୂଚନା ଅନୁସାରେ ଜିଲ୍ଲା ଓ ବ୍ଲକ ୱାରି ସମସ୍ତ ସ୍କୁଲ ଓ ଶିକ୍ଷକଙ୍କ ନାମ ତାଲିକା ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ସମଗ୍ର ଶିକ୍ଷା ଅଭିଯାନ ପାଣ୍ଠିରୁ 8 ଇଞ୍ଚ ବିଶିଷ୍ଟ ଟ୍ୟାବ୍ ପ୍ରଦାନ କରାଯିବ ଓ ଏହାର ବଣ୍ଟନ ପାଇଁ ବ୍ଲକ ଶିକ୍ଷା ଅଧିକାରୀମାନେ ଦିନ ଧାର୍ଯ୍ୟ କରିବେ। ଏହିସବୁ ପ୍ରକ୍ରିୟାକୁ ଶୃଙ୍ଖଳିତ ଭାବରେ କରିବାକୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପ ଶାହା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।